ବିଧାନସଭାରେ ଆଗତ ହେଲା ରାଜ୍ୟ ବଜେଟ୍। ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ। କ୍ଷମତାକୁ ଆସିବା ପରେ ବିଜେପି ସରକାର ଏହା ପ୍ରଥମ ବଜେଟ୍। ତେଣୁ ନୂଆ ସରକାରଙ୍କ ନୂଆ ବଜେଟ୍ ଉପରେ ରାଜ୍ୟବାସୀଙ୍କ ନଜର ରହିଥିଲା। ରାଜ୍ୟ ବଜେଟ୍ର ଆକାର କେତେ ବଢ଼ିବ, କ'ଣ ନୂଆ ସ୍କିମ୍ ଆଣିବେ ରାଜ୍ୟ ସରକାର, ଜନକଲ୍ୟାଣକାରୀ ଯୋଜନାକୁ କେତେ ଅଗ୍ରାଧିକାର ଦେବେ ସରକାର, ତା ଉପରେ ରହିଥିଲା ସମସ୍ତଙ୍କର ନଜର। ତେବେ ପ୍ରଥମ ବଜେଟ୍ରେ ବଢ଼ିଲା ଧାନର ସର୍ବନିମ୍ନ ମୂଲ୍ୟ, ସୁଭଦ୍ରା ପାଇଁ 10,000 କୋଟି, ବଦଳିଲା ବିଏସ୍କେୱାଇର ନାଁ, ବଞ୍ଚିବ ଓଡ଼ିଆ ଅସ୍ମିତା, ଅନାଥଙ୍କ ପାଇଁ ଯଶୋଦା ଯୋଜନା, ଶ୍ରୀ ଅନ୍ନ ଯୋଜନା ପାଇଁ 500 କୋଟି, ବୃଦ୍ଧ ଓ ବୃଦ୍ଧାଙ୍କ ଭତ୍ତା ବୃଦ୍ଧି ଓ ଏହା ସହ ସିଏମ୍ କିଷାନ ଯୋଜନା ଇତ୍ୟାଦି ଅନ୍ତର୍ଭୁକ୍ତ ରହିଛି। ତେବେ ଆସନ୍ତୁ ଏ ସମସ୍ତ ଯୋଜନା ଉପରେ ନଜର ପକାଇବା। ବଜେଟ୍ରେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣାଯିବ। ବଜେଟ୍ ଉପସ୍ଥାପନ ବେଳେ ମୁଖ୍ୟମନ୍ତ୍ରୀ ଏହା ସୂଚନା ଦେଇଛନ୍ତି। ଧାର୍ଯ୍ୟ ଏମ୍ଏସ୍ପି ଠାରୁ 800 ଟଙ୍କା ଅଧିକ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନା ପାଇଁ ବଜେଟ୍ରେ 10,000 କୋଟିର ବ୍ୟୟବରାଦ କରାଯାଇଛି। ନିର୍ବାଚନ ଇସ୍ତାହାରରେ ସୁଭଦ୍ରା ଯୋଜନା ବାବଦରେ ଘୋଷଣା ହୋଇଥିଲା। ବିଏସ୍କେୱାଇ ସ୍ଥାନରେ ଗୋପବନ୍ଧୁ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜାଗାରେ ନୂଆ ଯୋଜନା ଆରମ୍ଭ କରିବାକୁ ବଜେଟ୍ ଉପସ୍ଥାପନା ବେଳେ କହିଛନ୍ତି ମୁଖ୍ୟମନ୍ତ୍ରୀ। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଆରମ୍ଭ କଲେ ସରକାର। ରାଜ୍ୟର ନିଜସ୍ୱ ସ୍ୱାସ୍ଥ୍ୟ ବୀମା ଯୋଜନା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଏହି ଯୋଜନାରେ ସରକାରୀ ଓ ବେସରକାରୀ ହସ୍ପିଟାଲରେ କ୍ୟାସଲେସ୍ ସେବା ଉପଲବ୍ଧ ହେବ। ସେପଟେ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ମଧ୍ୟ ଲାଗୁ ହେବ ଏବଂ ମାଗଣାରେ ଚକ୍ଷୁ ଚିକିତ୍ସା ଯୋଗାଇ ଦେବାକୁ ସୁରେନ୍ଦ୍ର ସାଏ ଦିବ୍ୟଦୃଷ୍ଟି ଯୋଜନା ଆରମ୍ଭ କରାଯିବ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗରେ ଓଡ଼ିଆ ଅସ୍ମିତା ପାଇଁ 200 କୋଟି ଟଙ୍କାର କର୍କସ ପାଣ୍ଠି ବ୍ୟବସ୍ଥା କରାଯାଇଛି। ଓଡ଼ିଆ ଅସ୍ମିତା କାର୍ଯ୍ୟକାରୀ କରିବା ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯିବ। ଏଥିସହ ଅନାଥ ଶିଶୁଙ୍କ ପାଇଁ ବଜେଟ୍ରେ ନୂଆ ଯୋଜନା ଯଶୋଦା ଅଣାଯାଇଛି। ଏହାଦ୍ୱାରା ଅନାଥ ଶିଶୁଙ୍କୁ ଆର୍ଥିକ ସହାୟତା ଯୋଗାଇବାକୁ ପ୍ରୟାସ କରାଯିବ। ଏଥିପାଇଁ ବଜେଟ୍ରେ 83 କୋଟିର ପ୍ରାବଧାନ କରାଯାଇଛି। ଶ୍ରୀମନ୍ଦିର ପାଇଁ 500 କୋଟିର କର୍ପସ ଫଣ୍ଡ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ବିନା ଓଡ଼ିଆ ଜାତିର ପରିକଳ୍ପନା କରାଯାଇପାରିବ ନାହିଁ। ସେହିଭଳି ସାମାଜିକ ସୁରକ୍ଷା ଭତ୍ତା 3500 ଟଙ୍କା ହେବ। ପ୍ରଥମ ପର୍ଯ୍ୟାୟରେ 80 ବର୍ଷରୁ ଅଧିକ ବୟସର ବ୍ୟକ୍ତି ଏବଂ 80%ରୁ ଅଧିକ ଦିବ୍ୟାଙ୍ଗ ହୋଇଥିବା ବ୍ୟକ୍ତିଙ୍କ ଲାଗି ଭତ୍ତାକୁ 3500 ଟଙ୍କାକୁ ବୃଦ୍ଧି କରାଯାଇଛି। ଉପରୋକ୍ତ ସମସ୍ତ ଜିନିଷକୁ ନେଇ ରାଜ୍ୟ ସରକାର 2024-25 ବର୍ଷ ପାଇଁ ବଜେଟ୍ ଗଠନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନୀଳାଦ୍ରି ମିଡିଆ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।